ରଣପୁର ବ୍ଲକ ଓ ନଗର କଂଗ୍ରେସ କମିଟିର ବୈଠକ। ରଣପୁର ବ୍ଲକ ଓ ନଗର କଂଗ୍ରେସ କମିଟି ମିଳିତ ବୈଠକ ରଣପୁର ଶିମିଳି ଠାକୁରାଣୀ ପୀଠରେ ବ୍ଲକ କଂଗ୍ରେସ କମିଟି ସଭାପତି ଶତ୍ରୁଘ୍ନ ପାଇକରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଗାମୀ ଦିନରେ ପଞ୍ଚାୟତ ଏବଂ ବୁଥ ସ୍ତରରେ ସଂଗଠନକୁ କିଭଳି ଭାବେ ମଜବୁତ କରିବା ସହ ଆସନ୍ତା 9 ତାରିଖରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାର ଗଣତି, ମରାମତି ଏବଂ ବେଦାନ୍ତ କମ୍ପାନୀ ଦ୍ୱାରା ଅଧିଗ୍ରହଣ ହୋଇଥିବା ଜଗନ୍ନାଥ ଅମୃତ ମଣୋହି ଜମି ଓ ଚାଷୀଙ୍କ ଚାଷ ଜମିକୁ ତୁରନ୍ତ ଫେରସ୍ତ କରିବା ଦାବିରେ କଂଗ୍ରେସ ଦଳ ପକ୍ଷରୁ ରଣପୁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯିବ ଏବଂ ରଣପୁର ଅଞ୍ଚଳରେ ଜଳସେଚନ ଅଭାବରୁ ଆସନ୍ନ ମରୁଡ଼ି ଦେଖାଦେଲାଣି। ରଣପୁର ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ଗଣବିକ୍ଷୋଭ ପାଇଁ ନିଷ୍ପତ୍ତି ନିଆଗଲା। ଏହି ବୈଠକରେ ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜାତୀୟ ସଂଗଠନ ସମ୍ପାଦକ ସତ୍ୟବ୍ରତ ନାୟକ ଯୋଗଦେଇ ରଣପୁରରେ ଜଳସେଚନ ଏବଂ କ୍ଷୁଦ୍ର ଜଳସେଚନ ବିଭାଗର ସ୍ଥାଣୁତା ପାଇଁ ରଣପୁର ଅଞ୍ଚଳରେ ଥିବା ଜଳସେଚନ ପ୍ରକଳ୍ପଗୁଡ଼ିକ ପୋତି ହୋଇଗଲାଣି। ବିଭାଗ ଏହାର ପୁନଃ ଉଦ୍ଧାର କାର୍ଯ୍ୟ କରୁନାହାନ୍ତି। ପୁନରୁଦ୍ଧାର ପାଇଁ ଆସୁଥିବା ଅର୍ଥକୁ ବାଟମାରଣା କରୁଛନ୍ତି। ନବୀନ ସରକାରଙ୍କ ନିର୍ବାଚନ ଘୋଷଣା ପ୍ରତ୍ୟେକ ବ୍ଲକରେ 35 ଭାଗ ଚାଷ ଜମିକୁ ଜଳସେଚନ ଘୋଷଣା ଧର୍ମକୁ ଆଖିଠାର। ସ୍ଥାନୀୟ ବିଧାୟକ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଚାଷୀଙ୍କ ଉନ୍ନତି ପାଇଁ କୌଣସି ନୂତନ ଜଳସେଚନ ବ୍ୟବସ୍ଥା କରିନାହାନ୍ତି ବୋଲି ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ସତ୍ୟରଞ୍ଜନ ମତା, ଧ୍ରୁବଚରଣ ପରିଡ଼ା, ଭିକାରୀ ପାତାଳ ସିଂ, ପ୍ରକାଶ ଚନ୍ଦ୍ର ନାୟକ, ଉମେଶ ଚନ୍ଦ୍ର ସାହୁ, ମୀର ଅବୁବକାର ସିଦ୍ଦିକ, ସୁଦର୍ଶନ ପ୍ରଧାନ, ଅନିଲ ଛୁଆଳ ସିଂ, ଶରତ ଦାସ, ପ୍ରସନ୍ନ ସାମନ୍ତରାୟ, ପଞ୍ଚୁ ମାଝୀ, ମାନସ ମହାପାତ୍ର, ଭାସ୍କର ବେହେରା, ଅନିଲ ପରିଡ଼ା, ହୃଦାନନ୍ଦ କାଣ୍ଡି, ସୁଜିତ ସାହୁ, ଶାରଦା ପ୍ରସନ୍ନ ସୁବୁଦ୍ଧି, ଭରତ ପ୍ରଧାନ, ଦେବଦତ୍ତ ବେହେରା, କୃଷ୍ଣ ସେଠୀ, ନିହାର ଦାସ, ସୁବାସ ମହାନ୍ତି, ସୁରେଶ ମହାରଣା, ସୁବ୍ରତ ଦଳାଇ ପ୍ରମୁଖ ଶତାଧିକ କଂଗ୍ରେସ କର୍ମକର୍ତ୍ତା ବିଭିନ୍ନ ପଞ୍ଚାୟତରୁ ଯୋଗ ଦେଇଥିଲେ। ରଣପୁର ସତ୍ୟରଞ୍ଜନ ମତାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।